ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 5 ଫେବୃଆରୀ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ ମାସର ସରସ୍ୱତୀ ପୂଜା ପାଇଁ ରହିଛି କ'ଣ ସବୁ ଗାଇଡ଼ଲାଇନ୍, ପୁଣି କମିବ ତାପମାତ୍ରା ଏବଂ ବଢ଼ିବ ଶୀତ। ବିଶ୍ୱକପ୍ ପରେ ଭାଙ୍ଗିଲେ ଶିଖର ଧୋନିଙ୍କର 14 ବର୍ଷର ପୁରୁଣା ରେକର୍ଡ। ବ୍ରହ୍ମପୁର ପରେ ଏବେ ଭୁବନେଶ୍ୱରରେ ଆଉ ଜଣେ ତପସ୍ୱିନୀ। 14% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ କମିଛି ପେଟ୍ରୋଲ ଏବଂ ଡିଜେଲର ଦର। ବର୍ଷା ହେବାରୁ ଡ୍ରେନ୍ରୁ ବାହାରି ରାସ୍ତାରେ ଭାସିଲେ ଦୁଇ ଜଣ ଶିଶୁଙ୍କ ମୃତଦେହ। ସେପଟେ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଗାଇଡଲାଇନ୍ ଅନୁଯାୟୀ ସରସ୍ୱତୀ ପୂଜା ବିଭିନ୍ନ ମନ୍ଦିରରେ ପାଳନ କରାଯିବ ରୀତିନୀତି ଅନୁସାରେ। ତେବେ ବିନା ଭକ୍ତରେ ମନ୍ଦିରରେ ସରସ୍ୱତୀ ପୂଜା ପାଇଁ ଅନୁମତି ମିଳିଛି। ଏହା ବାଦ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ଅନୁମତି ମିଳିଛି। ତେବେ ଖୁବ୍ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ସରସ୍ୱତୀ ପୂଜା ହୋଇପାରିବ। ଶିକ୍ଷାନୁଷ୍ଠାନ ଛାଡ଼ିଦେଲେ ସର୍ବସାଧାରଣରେ ସରସ୍ୱତୀ ପୂଜା ପାଳନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଗାଇଡଲାଇନ୍ ଅନୁଯାୟୀ ଲୋକମାନେ ନିଜ ଘରେ ରହି ସରସ୍ୱତୀ ପୂଜା ପାଳନ କରିବେ। ଏହା ବାଦ ଫେବୃଆରୀ ମାସରେ କୌଣସି ସାମୂହିକ ଭୋଜି ଉପରେ କଟକଣା ଲାଗିଛି। ତେବେ ଏହାଛଡ଼ା ସରସ୍ୱତୀ ପୂଜାରେ କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେହିଭଳି ମାଘ ସପ୍ତମୀରେ ନଦୀ, ପୋଖରୀ, ସମୁଦ୍ରରେ ବୁଡ଼ ପକାଇବା ଉପରେ ରୋକ ଲାଗିଛି। ମନ୍ଦିରରେ ବିନା ଭକ୍ତରେ ରୀତିନୀତି ଅନୁଯାୟୀ ମାଘ ସପ୍ତମୀ ମଧ୍ୟ ପାଳନ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଖୁସିର ଖବର, ଯାହାକି 634 ଟଙ୍କାରେ ମିଳିପାରିବ ଏଲ୍ପିଜି ସିଲିଣ୍ଡର। ତେବେ ଭାରତୀୟ ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି କମ୍ପୋଜିଟ୍ ସିଲିଣ୍ଡର ନେଇ ଆସିଛନ୍ତି କମ୍ପାନୀମାନେ, ଯାହାକୁ ଆପଣ କେବଳ 633 ଟଙ୍କା 50 ପଇସାରେ କିଣିପାରିବେ, ଯାହାକୁ ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇପାରିବେ। ଯଦି ଛୋଟ ପରିବାର ହୋଇଥିବେ, ତେବେ ଏହା ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ତେବେ କମ୍ପୋଜିଟ୍ ସିଲିଣ୍ଡର ଓଜନ ପ୍ରାୟ 10 କେଜି ହୋଇଥାଏ। ଏହି କାରଣରୁ ସିଲିଣ୍ଡର ଦାମ କମ୍ ହୋଇଥାଏ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ କୁହାଯାଇଛି ଯେ କମ୍ପୋଜିଟ୍ ବାଲା ସିଲିଣ୍ଡର ଏବେ 28ଟି ସହରରେ ଉପଲବ୍ଧ ଅଛି, କିନ୍ତୁ ଏହା ବହୁତ ଶୀଘ୍ର ଅନ୍ୟ ସହରରେ ମଧ୍ୟ ଉପଲବ୍ଧ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି କମିବ ତାପମାତ୍ରା ଏବଂ ବଢ଼ିଯିବ ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିରେ ତାପମାତ୍ରା ପରିବର୍ତ୍ତନ ଘଟିବ। ରାତି ତାପମାତ୍ରାରେ ପ୍ରାୟ 3ରୁ 5 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ବଲାଙ୍ଗୀରଠାରେ ସର୍ବୋଚ୍ଚ ଦିନର ତାପମାତ୍ରା 32.5 ଡିଗ୍ରୀ ସେଲସିୟସ୍ ରହିବ ଏବଂ କେଉଁଝରରେ ସର୍ବନିମ୍ନ 14 ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ 14ଟି ଜିଲ୍ଲାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି, କିନ୍ତୁ କିଛି ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି, ଯାହାକି 14% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି, ଯାହାକି ଆଶା କରାଯାଉଥିବା ଭତ୍ତାଠାରୁ ପ୍ରାୟ 5 ଗୁଣା ଅଧିକ। ପରବର୍ତ୍ତୀ ଖବରଟି ଆସୁଛି, ବ୍ରହ୍ମପୁର ପରେ ଏବେ ଭୁବନେଶ୍ୱରରେ ଘରେ ପ୍ରବେଶ କରିଲେ ଆଉ ଜଣେ ତପସ୍ୱିନୀ, ଶ୍ୱଶୁର ଘର ପୁରୁଷଙ୍କ ଶୂନ୍ୟ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦର ପୁନରାବୃତ୍ତି ଘଟିଛି ରାଜଧାନୀ ଭୁବନେଶ୍ୱରରେ। ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ଘରେ ପ୍ରବେଶ କରିବା ପରେ ତାଙ୍କର ଶ୍ୱଶୁର ଘରର ପୁରୁଷ ଶୂନ୍ୟ ହୋଇଯାଇଥିଲେ। ଅନୁରୂପ ଭାବେ ଏକ ଘଟଣା ଦେଖିବାକୁ ମିଳିଛି ଧଉଳି ଥାନା ବସନ୍ତପୁର ଗ୍ରାମରେ। ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇ ସାରିଥିବା ଜଣେ ମହିଳା କିଛି ଆଇନଜୀବୀ ଓ ମହିଳା ସଂଘଙ୍କ ସହାୟତାରେ ଶ୍ୱଶୁର ପ୍ରବେଶ କରିଛନ୍ତି। ତେବେ ଏହାପରେ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ସହିତ ପରିବାର ଲୋକେ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ଜଣାପଡ଼ିଛି ଯେ ବସନ୍ତପୁର ଗ୍ରାମର ସନ୍ତୋଷ କୁମାର ମୁଦୁଲି ବାଲିଅନ୍ତା ଥାନା ବେଣୁପୁର ଗ୍ରାମର ସ୍ୱର୍ଣ୍ଣଲତା ପରିଡ଼ାଙ୍କୁ ଗତ 2019ରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ସନ୍ତୋଷ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଦେବାକୁ ବାଧ୍ୟ କରିଦେଇଥିଲେ। ତେବେ ଛାଡ଼ପତ୍ର ନଦେଲେ ଆତ୍ମହତ୍ୟା କରିଦେବେ ବୋଲି ସନ୍ତୋଷ ସ୍ୱର୍ଣ୍ଣଲତାଙ୍କୁ ଧମକ ମଧ୍ୟ ଦେଇଥିଲେ।
ତେବେ ଶେଷରେ ବାଧ୍ୟ ହୋଇ ସ୍ୱର୍ଣ୍ଣଲତା ଛାଡ଼ପତ୍ର ଦେଇ ଦେବା ପାଇଁ ରାଜି ହୋଇଯାଇଥିଲେ। ହେଲେ ହେଁ ସନ୍ତୋଷ କୌଣସି ଯୌତୁକ ସାମଗ୍ରୀ ଫେରସ୍ତ କରିନଥିଲେ କି ଭରଣ ପୋଷଣ ପାଇଁ ଖର୍ଚ୍ଚ ପ୍ରଦାନ କରିନଥିଲେ। ତେବେ ଛାଡ଼ପତ୍ର ହେବା ପରେ ସନ୍ତୋଷ ସ୍ୱର୍ଣ୍ଣଲତାଙ୍କୁ ଘରୁ ବାହାର କରିଦେବା ପରେ ପତ୍ନୀ ସ୍ୱାମୀଙ୍କ ଅସଲ ଚାଲ ବୁଝିପାରିଥିଲେ। ଏହାପରେ ଛାଡ଼ପତ୍ରକୁ ଖାରଜ ନେଇ ସ୍ୱର୍ଣ୍ଣଲତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଧଉଳି ଥାନାରେ ଅଭିଯୋଗ କରିଥିଲେ। ତେବେ ମାମଲାଟି ଏବେ ଉଚ୍ଚ ନ୍ୟାୟାଳୟ ବିଚାରାଧୀନ ରହିଥିବା ବେଳେ ସ୍ୱର୍ଣ୍ଣଲତା ପୂର୍ବତନ ସରପଞ୍ଚ, ଆଇନଜୀବୀ ଓ ମହିଳା ସଂଘଙ୍କ ସହାୟତାରେ ନିଜ ଶ୍ୱଶୁର ଘରେ ପ୍ରବେଶ କରିଥିଲେ। ଏହି ଘଟଣା ପରେ ସନ୍ତୋଷ ଏବଂ ତାଙ୍କର ପରିବାର ଲୋକ ଘର ଛାଡ଼ି ଫେରାର ହୋଇଯାଇଥିବାର ଜଣା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଆରପିଏଲ୍ଆଇ ସ୍କିମ୍ରେ 50 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ କଭର। ସରକାର 1995ରେ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍ର ଆରମ୍ଭ କରିଥିଲେ। ଏବେ ଏହା ପୋଷ୍ଟ ଅଫିସର ଏକ ଭଲ ସ୍କିମ୍ ଅଟେ, ଯେଉଁଥିରେ କେହି ବି ନିବେଶ କରିପାରିବେ। ଗ୍ରାମୀଣ ଡାକ ଜୀବନ ସ୍କିମ୍ ଜରିଆରେ ନିବେଶକ 50 ଲକ୍ଷ ପର୍ଯ୍ୟନ୍ତ କଭର ସହିତ ଅନେକ ଲାଭ ମଧ୍ୟ ପାଇପାରିବେ। ଏଥିରେ ନିବେଶ କରିଥିବା ଦ୍ୱାରା ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବରଟି ଆସୁଛି, କମିଲା ପେଟ୍ରୋଲ ଓ ଡିଜେଲର ଦର। ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଓ ଡିଜେଲର ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 102 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 91 ଟଙ୍କା 91 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ SMS ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ମେସେଜ୍ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ ପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଭାରତ ସରକାର ନିଜର ସବୁ କାର୍ଯ୍ୟାଳୟରେ କୋଭିଡ-19କୁ ନଜରରେ ରଖି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗୁରୁବାର ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ କର୍ମଚାରୀଙ୍କ ଆଟେଣ୍ଡାନ୍ସ, ସେମାନଙ୍କ work time, work from home ଓ ଅଫିସ୍ ଆସିବାର ସମୟ ନେଇ ସୂଚିତ କରାଯାଇଛି। ତେବେ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟାଳୟରେ ଅପର ସେକ୍ରେଟାରୀ ଓ ନିମ୍ନ ପଦସ୍ଥ ଅଧିକାରୀଙ୍କ ସଂଖ୍ୟା ଯେପରି ମୋଟ କର୍ମଚାରୀଙ୍କ ସଂଖ୍ୟାର 50% ଉପରକୁ ନଯାଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରଟି, ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 3629 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 515 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2115ଟି ସଂକ୍ରମଣ ମାମଲା ଆସିଥିବା ବେଳେ 1514ଟି ମାମଲା ସ୍ଥାନୀୟ ସଂକ୍ରମଣ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 12,59,405କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସୁଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଥାନା ପରିସରରୁ ହଟିଯିବ ଜବତ ହୋଇଥିବା ଗାଡ଼ି। ହାଇକୋର୍ଟ ରାୟରେ କହିଛନ୍ତି ଯେ ଏବେ ରାଜ୍ୟରେ 37ଟି ଥାନାରେ ଜବତ ହୋଇଥିବା 19,149ଟି ଗାଡ଼ି ଜବତ ହୋଇ ପଡ଼ି ରହିଛି, ଯେଉଁଥିରୁ 1536ଟି ଗାଡ଼ିର କେହି ଦାବିଦାର ନାହାନ୍ତି। ଏଥିସହିତ ବିଭିନ୍ନ ସମୟରେ ଜବତ ହେଉଥିବା ଟଙ୍କା, ବିସ୍ଫୋରକ ସାମଗ୍ରୀ, ମଦ ଆଦି ଗଦା ହୋଇ ରହିଛି। ଏହିସବୁ ସାମଗ୍ରୀ କିପରି ନଷ୍ଟ କରାଯିବ ବା ପ୍ରକୃତ ମାଲିକଙ୍କ ନିକଟକୁ ଫେରିବ, ସେଥିପାଇଁ ରୁଜୁ ମାମଲାର ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଏହି ରାୟ ଦେଇଛନ୍ତି। ଏଥିରେ କହିଛନ୍ତି ଯେ ପ୍ରତ୍ୟେକ ସାମଗ୍ରୀକୁ ଜବତ ହେବାର ସପ୍ତାହକ ମଧ୍ୟରେ ପୁଲିସ ସମ୍ପୃକ୍ତ ଅଦାଲତରେ ଜମା କରିବେ। ଏହି ସାମଗ୍ରୀ କାହା କର୍ତ୍ତୃପକ୍ଷରେ ରହିବ, ସେ ନେଇ ଅଦାଲତ 2 ସପ୍ତାହ ମଧ୍ୟରେ ତାହାର ରାୟ ଶୁଣାଇବେ। ଜବତ ହେଉଥିବା କୌଣସି ସାମଗ୍ରୀ ଯଦି 3 ମାସରୁ ଅଧିକ ଦିନ କୌଣସି ମାଲଖାନାରେ ରହୁଥାଏ, ତେବେ ତାହେଲେ ଏହାର କାରଣ କ'ଣ ସେ ନେଇ ସମ୍ପୃକ୍ତ ଅଦାଲତ ଏବଂ ବୟାନ ରେକର୍ଡ କରିବ। କିନ୍ତୁ କୌଣସି ସାମଗ୍ରୀ 6 ମାସରୁ ଅଧିକ ଦିନ ମାଲଖାନାରେ ରହିପାରିବ ନାହିଁ। କିନ୍ତୁ ଯେଉଁସବୁ ଗାଡ଼ି ଜବତ କରାଯିବ, ସେସବୁ ସେମାନଙ୍କର ପ୍ରକୃତ ମାଲିକ ବା ଦାବିଦାରଙ୍କୁ ତୁରନ୍ତ। ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲ କଲେଜ ଖୋଲିବା ସହିତ ପରୀକ୍ଷା ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏକାଦଶରୁ ଦ୍ୱାଦଶ ଯିବାକୁ ବି କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସେମାନଙ୍କ ବୋର୍ଡ ଆୟୋଜନ କରିବେ। ଉଚ୍ଚଶିକ୍ଷା ଅନୁଷ୍ଠାନ ପୂର୍ବ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରିବେ। ଅନ୍ୟପଟେ ଦୀର୍ଘ 2 ବର୍ଷ ପରେ ସ୍କୁଲ ଦେଖିବେ ସାନ ପିଲା। 2 ବର୍ଷର ବ୍ୟବଧାନ ପରେ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଯିବେ। ଆସନ୍ତା 14 ତାରିଖରେ କେଜିରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେଲା ସ୍କୁଲ ଯାଇପାରୁନଥିଲେ ସାନ ପିଲା।
କେବଳ ଅଷ୍ଟମରୁ ଉର୍ଦ୍ଧ୍ୱ ଶ୍ରେଣୀ ପିଲା କିଛି ଦିନ ପାଇଁ ସ୍କୁଲ ଯାଇପାରିଥିବେ। ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସିର ଖବର। ହ୍ୱାଟ୍ସଆପ୍ ଆପ୍ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରର ସମୟସୀମାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ଏଥିପାଇଁ 1 ଘଣ୍ଟା 8 ମିନିଟ୍ ଓ 16 ସେକେଣ୍ଡ ସମୟସୀମା।